ବାଡ଼ି ଧରିକି ବାଡ଼ଉଛନ୍ତି, ଆପଣ ଦେଖୁନଥିଲେ ସତରେ? ଆଉ ମୁଁ କେତେ ଥର କହିଲି, ଆପଣ ଥାନା ବାଲାକୁ ପଚାରୁନାହାନ୍ତି। ଠିକ୍ ଅଛି, ଝଗଡ଼ା ହବ ସାର୍, ଏମିତି ବାଡ଼ା ବୁଡ଼ି ହବ ଆପଣଙ୍କ ସାମ୍ନାରେ? ଏଟା ପ୍ରି ପ୍ଲାନ୍ ବିଷୟରେ ହେଲା। ତାହେଲେ ଆପଣ ଏତେ ସମୟ ଥିଲା, କିଛି ହେଇନଥିଲା, ଗାଡ଼ି ଆସିଲା, ଝଗଡ଼ା ହେଲା। ହଁ, ଟେକି ଟେକି ବାଡ଼ା ହଉଛି, ଆପଣ ଦେଖୁଛନ୍ତି ନା ଛିଡ଼ା ହେଇକିରି ଏଟା? ଆପଣଙ୍କର ପ୍ରେଜେଣ୍ଟରେ ସାର୍ ଏଇଟା ଭାଇଲେନ୍ସ ହେଇଛି, ଆପଣ ଏଇଟା ମାନତେ ପଡ଼ିବ ଆପଣଙ୍କୁ। ଆପଣ ଦେଖିକି ଜାଣିକିରି ସବୁ ପ୍ଲାନ୍ ଭାବରେ ମାରିଛନ୍ତି ଏଠି, ପ୍ଲାନିଂରେ ବାଡ଼େଇଛି ପୁଲିସ, ଜାଣିକିରି ବାଡ଼େଇଛି ଏମାନଙ୍କୁ, ଆଉ କିଛି ନାହିଁ।
ଜଲହରିସ୍ଥିତ ଓଏମସି ବାଂଶପାଣି ଖଣିରେ ପରିବହନ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ମହିଳା ଆନ୍ଦୋଳନକାରୀକୁ ଧକ୍କା ମାରିବା ପରି ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି। ତା ସହିତ ଆସୁଛି ଗୋଇଠା ମାରିବାର ଅଭିଯୋଗ। ଆକ୍ରମଣକାରୀ ଆନ୍ଦୋଳନରତ ଲୋକଙ୍କୁ ମାଡ଼ ମାରୁଥିଲେ ଆଉ ପୋଲିସ ଚୁପଚାପ ସବୁ ଦେଖୁଥିଲା, ଏମିତି ଅଭିଯୋଗ ଆସିଛି ପୋଲିସ ବିରୁଦ୍ଧରେ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଜଲହରିସ୍ଥିତ ବାଂଶପାଣି ଓଏମସି ଖଣି ନିକଟରେ ଶନିବାର ଗୋଷ୍ଠୀ ସଂଘର୍ଷ ଘଟିଥିବା ବେଳେ ପୋଲିସ ଉପରେ ଆଙ୍ଗୁଳି ଉଠାଇଛନ୍ତି ଆନ୍ଦୋଳନକାରୀ।
ଘଟଣା କ'ଣ ହେଇଛି ଭାଇ?
ଘଟଣା କ'ଣ ଆଜ୍ଞା, ମୁଁ ଭଲସେ ଜାଣିନି। ଏଠି ଚାଲିଛି ଯେ ଆମେ ମାନେ ମାଇନ୍ସ ଗୁଡ଼ାକୁ ଆମେ ମାନେ ଯେଉଁ ପାଖ ଲୋକ ଆମେ ଚଲେଇ, ମାନେ ପାଖ ଲୋକ, ଯେଉଁ ଲୋକାଲ ଲୋକ କାମ କରିବେ ଆଉ ବାହାରିଆ ଲୋକ କରିବେନି, ଆମର ସେତିକି ଥିଲା। ଏଠି ଗାଡ଼ି ଛାଡ଼ିବାର ନଥିଲା ଯେତେ ଯାଏଁ ଷ୍ଟ୍ରାଇକ୍ ସରିନି ସେତେ ଯାଏଁ। କିନ୍ତୁ ଏଇ ଯେଉଁ ଆସୁଛନ୍ତି, ଯେଉଁ ଅନ୍ୟାୟ ଭାବରେ ପୋଲିସ ଆସିଛନ୍ତି, କେତେ ବଡ଼ ଦେଖିଛନ୍ତି ଆପଣମାନେ, ପୋଲିସ ଆସିଛନ୍ତି ତ ସେମାନେ ସେଠି ଅଛନ୍ତି। ତ ସେ ଆସିବା ଭିତରେ ଯେଉଁ ଆଟାକଟା ହେଲା, ତ ସେମାନେ ଯେଉଁ ବାଡ଼ି ଫାଡ଼ି ଧରିକି ଯେଉଁ ଝିଅମାନଙ୍କୁ ବି ମାନେ କୋଉ ପ୍ରକାର ରୁଲ ଯୋଉ ବାଡ଼ିରେ ମାରୁଛନ୍ତି, ଏଇଟା କୋଉ ପ୍ରକାର? ଏଠି ସେମାନଙ୍କୁ ବାହାରୁ ଯୋଉ ଗୁଣ୍ଡା ଆସିଛନ୍ତି, କିଛି ବି ଆସନ୍ତୁ, ମୋର ସେଗୁଡ଼ାରେ କିଛି ଯାଏ ଆସେନି ତାକୁ। ଆମେ ଏଠି ପାଠ ପଢିକି, ମୁଁ MA କରିଛି ସାର୍, କିନ୍ତୁ ଏଠି ରାଲିରେ ବସିଛି କ'ଣ ପାଇଁ ନା ମୋତେ ଚାକିରି ଦରକାର, ଚାକିରି ଦରକାର। କିନ୍ତୁ ସେଟା ମୁଁ ସାର୍ କହିପାରିବିନି।
ଆପଣଙ୍କୁ ପିଟିଲା କିଏ?
ବହୁତ ଗୁଣ୍ଡା ଅଛନ୍ତି ସାର୍।
ପିଲା ଗୁଡ଼ା ନା ଝିଅ ଗୁଡ଼ା?
ପିଟି ପାରିବନି, ସେମାନେ ସିଧା ଆସିକି ପିଟି ଦେଲେ ଗୋଡ଼ରେ, ବାଡ଼ି ତ ଧରିଥିଲେ ସାର୍, ଆପଣ ଦେଖିଥିବେ। ପୋଲିସ ସେତିକି ବହୁତ ଆଗରୁ ଆସିଛନ୍ତି, ଦେଖିଥିବେ ଆପଣମାନେ, ପୋଲିସ ସେଇଠି ଅଛନ୍ତି।
ରୁହ ନା ତୁମେ।
କରିଥାନ୍ତେ, ଆଗରୁ ଯଦି ପ୍ରୋଟେକ୍ସନ କରିଥାନ୍ତେ, ଯୋଉ ଲେଡିଜ ମାନେ ଆସିକି, ପୁଅମାନେ ଆସିକି ଯୋଉ ମାଡ଼ଟା କଲେ, ସେଟା କରିପାରିଥାନ୍ତେ କି ସାର୍?
ସୂଚନା ଅନୁସାରେ ଉକ୍ତ ଖଣିରେ ସ୍ଥାନୀୟ ନିଯୁକ୍ତି, ମାଲ ପରିବହନ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଆଦି ଦାବିରେ ଆଖପାଖ ଗ୍ରାମର ଲୋକେ ଆନ୍ଦୋଳନ କରୁଥିବା ବେଳେ ନୂତନ ଭାବରେ ପରିବହନ କାମ ପାଇଥିବା ଅନ୍ୟ ଗୋଷ୍ଠୀର ଲୋକମାନେ ହଠାତ୍ ଆସି ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କ ଆକ୍ରମଣରୁ ମହିଳାମାନେ ମଧ୍ୟ ବର୍ତ୍ତି ନଥିଲେ। ମହିଳାମାନଙ୍କୁ ଧକ୍କା ମରାଯାଇଥିଲା ଏବଂ ଗୋଇଠା ବି ମରାଯାଇଥିଲା। ସେମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହ ଧକ୍କା ଗୋଇଠା ମାରିବାର ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଏହି ଦେଖନ୍ତୁ କିଛି ଦୃଶ୍ୟ। ଆକ୍ରମଣକାରୀମାନେ ଏତେ କାଣ୍ଡ ଭିଆଇ ଟ୍ରକ୍ଗୁଡ଼ିକୁ ଖଣିକୁ ନେଇଯାଇଥିଲେ ସୁଦ୍ଧା ପୋଲିସ ନିଷ୍କ୍ରିୟ ରହିଥିବା ଦେଖାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ପୋଲିସ ଉପରେ ଖୁବ୍ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ବସି ଆସିଛୁ ଆମେ କି ବସିଥିନୁ କି ବୋଲି ବସିନୁ। ଆଜି ଯୋଉ ଆସନାଇଁ ଜଡା କି ବାଇଶ ପାଣି ଯୋଉଠି ବି ଆସିଥାଉ, କିନ୍ତୁ କାହିଁ ଆମେ ବସିଥିନୁ, ଆମକେ କି ପାଇଁ କେସରେ ଘୁସରା କରି ମାରୁନାହିଁ। ପୁଲିସ ମାନେ ଖାଲି ଦେଖୁଥିନି, ଆଉ କିଛି ନାହିଁ ହେଲା। ଆମେ ଆମର ଘର ଏଠି, ଆଧାର କାର୍ଡ କି ଯାହା ବି ଦେଖଉଛନ୍ ଦେଖଉନ୍, ସେମାନେ ଦେଖେଇକିରି ଦେଖୁନ୍। ଆମେ ଏଠି ଲୋକା, ଲେକିନ ଆମର ଲୋକ କିଛି ନାହିଁ। ଏତ୍କି ମାସ, ଦେଢ଼ ମାସ ହେଲାନି ବସିଛୁ, ଆମର ଲୋକ କିଛି ନାହିଁ। ମାନେ ସେମାନେ କାଲି 2 ଦିନ ହେଲା ଆସିକରି ମାରପିଟ କରମେ। ଆଜି କେତେ ଲୋକ ମାଛ ଟଡା ଧରି ଧରି ଆସିନି। ଆମର ଲୋକକେ ଦେଖ, କିଏ ଯଦି ଟଡା ଧରିଛି ତ ମତେ କୁହ ହେଲା, ଆଉ କିଛି ନାହିଁ। ଆମର କାମ ପାଇଁ କହୁଥିଲୁ, କାମ ପାଇଁ ଆମର ଘର ପାଖରେ ଯେତେବେଳେ ମାଇନ୍ସ ଖୋଲିଲା ବେଳେ କହିନାହିଁ ତୁମର ଏଇ ପାଖରେ କାମ ଦେବୁ, ସବୁ କରମୁ। ଯେତେବେଳେ କାମ ପାଇଁ ଯଦି କହିନାହିଁ, ଆମର ଦିଅର କାକେ ପୁଲିସ ନେଇଗଲେ। ସେଇଟା ମତେ କୁହ।
1.5 ମାସ ହେଲାନି ବସିଛୁ ଆମେ, କାହାରି ସାଙ୍ଗରେ କଳି ଝଗଡ଼ା ଲାଗିଆ ନାହିଁ। ଆମ ଜାଗାରେ ଆମେ ବସିଛୁ। ଏଇଠି ଗଛ ମାଛ କେତେ ଥିଲା, କେରେସ ଘର ଗୋଟେ ଥିଲା।
ଏଇ ମାଇନିସଟା ଖୋଲା ହେଲା, ଆମେ ମାଇନିସକେ ଦାବି କରୁଛୁ, ମାଇନିସ ଫଇସଲା କରୁ ବୋଲି, ଛୁଆ ପିଲାକେ କାମ ଦେଉ ବୋଲି, ଆମକେ କାମ ଦେଉ ବୋଲି। ଆମେ କାହାରିକେ ଲଢ଼େଇ ଲାଗେ ନାହିଁ, କାହାରିକେ ଆମେ କିଛି କହିପାରକେ ନାହିଁ। ସେମାନେ ଆସିକିରି ନି ପୁଅ ଛୁଆ ବି ମାରି ନେଇଗଲେ, ଝିଅ ଛୁଆ ବି ମାରି ନେଇଗଲେ, ହେଲେ ବି ଚୁପ୍ ହେଇକରି ଅଛୁ। ଆମର କେହି ବି ନାହିଁ, କେହି ଆମର ପୁଅ ଛୁଆ କେହି କିଛି କହିକେ ନାହିଁ, ମାରପିଟ ବି କରିକେ ନାହିଁ। ଆମର ଜାଗାରେ ଆମେ ବସିଛୁ। ଆମେ କାହାରି ଜାଗା ତାଙ୍କର ଜାଗା ଯାଇକରି ଆମେ ଲୁଟକେ ନାହିଁ। ଆମର ଜାଗାରେ ଆସିକରି ଲୁଟୁଛନ୍, ହେଲେ ବି ଆମେ ଚୁପ୍ ହେଇକରି ଅଛୁ। ଜୋଲା ବଡ଼ବିଲର ଲୋକ ଆସିନାହିଁ ଆମର ଏଇ ବସ୍ତି ଏରିଆକେ। ଆମର ଏଇ ବସ୍ତି ଏରିଆରେ ଆମର କେହି ଗୁଟେ ହେଲେ ବାହାରି ନାହିଁ। ଦେଖିଲ, ତୁମ ସାମ୍ନା ଥାଇକରି ଗୋଟାଇ ଗୋଟାଇ ଦୁଇ ଜଣକେ ଦରମରା ହେଇଯାଇଛି, ସେମାନେ ପଳେଇଛନ୍ ମେଡିକାଲ।
ଆଉ ପୋଲିସ ଥିଲା ଯେ?
ପୋଲିସ ଆମର ସପୋର୍ଟ ନାହିଁ, ପୋଲିସ ଆମର ସପୋର୍ଟ ନାହିଁ, ଆମର ସପୋର୍ଟ ନାହିଁ।
ପୁଲିସ କେହି ସପୋର୍ଟ ଦେଲେ ନାହିଁ। ଦୁଇ ଜଣକେ ମାରିକିରି ଇନା ସେ ମରିଛି କି ସେ ଅଧା ରାସ୍ତାରେ। ଆମେ କି ଦେଖି ରଖିବୁ? ଆମର ଜାଗାରେ ଆମେ ବସିଛୁ। ପୁଲିସ ଥାନାରେ କରୁ ହେଲେ ଯାଇ ଛାଡ଼ବୁ ନାହିଁ, ଆମେ ଛାଡ଼ବୁ ନାହିଁ। ଆଉ ଗାଡ଼ି ପୁଷିଛି, ଗାଡ଼ି ଯଦି ବାହାରିଲେ ଗାଡ଼ିକେ ଆମେ ପିଟିକରି ଭାଙ୍ଗିଦେମୁ, ନିଆଁ ଜାଳିଦେମୁ, ହେଲେ ବି ଆମେ ଛାଡ଼ବୁ ନାହିଁ ଆମର ଜାଗାରେ।
ପରେ ଉକ୍ତ ଟ୍ରକ୍ ଗୁଡ଼ିକ ଖଣିରୁ ଫେରୁଥିବା ବେଳେ ଟ୍ରକ୍ ଗୁଡ଼ିକ ଉପରେ ଲୋକେ ପଥର ମାଡ଼ କରିଥିଲେ, ଯାହାଫଳରେ ଟ୍ରକ୍ର କାଚ ଭାଙ୍ଗି ଯାଇଥିବା ବେଳେ କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ବାଜିଥିଲା। ଏନେଇ ପୋଲିସ ବଳ ପ୍ରୟୋଗ କରି ଲୋକଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଲୋକେ ବେଆଇନ ଆନ୍ଦୋଳନ କରୁଥିଲେ ବା ରାସ୍ତା ରୋକ କରୁଥିଲେ, ହେଲେ ଦୁର୍ଘଟଣାସ୍ଥଳରେ ପୋଲିସ ଫୋର୍ସ ଥାଇ ବି ଲୋକଙ୍କ ଉପରେ ଆକ୍ରମଣ କରିବାକୁ ଆକ୍ରମଣକାରୀଙ୍କୁ ଅଧିକାର ଦେଲା କିଏ? ଅବଶ୍ୟ ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷର ଲୋକ ଆହତ ହୋଇଥିବା ବେଳେ ଉଭୟ ପକ୍ଷରୁ ବାମେବାରୀ ଥାନାରେ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଆଗକୁ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, Black News Odia.